ଆଜିଠୁ ଆମେ ଷ୍ଟାର୍ଟ କରିବା ଆମର ଟ୍ରେନିଂ, ଯେଉଁଟାକି ଆମର 6 ଦିନ ଧରି ଚାଲିବ ସାନଚାନ୍ଦିଲି ଗ୍ରାମରେ। ଆଉ ଆଶା କରୁଛି ସାର୍ ମାନେ ଯାହା ବି କହିବେ ତାକୁ ଭଲରେ ଶୁଣିକି ନିଜେ ଯେମିତି ଗୋଟେ ଇଏ କରିପାରିବେ, ଯେମିତିକି ସାର୍ ନାଁ ରଖିବାର ଅଛି ହେଲା। ଆମକୁ ଟ୍ରେନିଂ ଦେବେ। ଆଉ ଆମର ଆଲୋକ ଭାଇ ସମସ୍ତଙ୍କର ପରିଚିତ, ଆମର ୟୁଥ୍ ଲିଡର। ଆଉ ଆମର ତପନ ଭାଇ ୟୁଥର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଅଫିସର। ଆଉ ଆମର ବିକାଶ ତରଫରୁ ଆମର ଦୁଇ ଜଣ ଭାଇମାନେ, ସାର୍ ମାନେ, ଆଉ ସେମାନଙ୍କୁ ଫାଷ୍ଟ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ତ ଏବେ ବର୍ତ୍ତମାନ ଆମେ ଦୀପ ପ୍ରଜ୍ୱଳନ କରି ଆମର ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ତମର
ଫୁଲତୋଡ଼ା ମାଧ୍ୟମରେ ପ୍ରଥମେ ଗୀତା ଭଉଣୀଙ୍କୁ ଅନୁରୋଧ କରୁଛି ଯେ ସାର୍ଙ୍କୁ ଆସି ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ ଜଣାଇବେ।
ମୁଁ ସାର୍ଙ୍କୁ ଫୁଲତୋଡ଼ା ମାଧ୍ୟମରେ ଆମର
ଆପଣମାନଙ୍କୁ କହିବେ।
ଗୋଟେ ସତରେ ଗୋଟେ ଭଲ ଦିନ ଅଟେ ଆମ ପାଇଁ, କାରଣ ଆଗାମୀ ଦିନରେ ଯେପରି ଆମମାନେ କିଛି କାର୍ଯ୍ୟକ୍ରମ ହେବା ପାଇଁ ଯାଉଛୁ, ଆଉ ସେଇ ବିଷୟରେ ସ୍ପର୍ଶ ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ବହୁତ ସୁନ୍ଦର ବିଷୟକୁ ନେଇକି ଆସିଛନ୍ତି। ତା ସହିତ ସୁଦୂର ଆମର ଭୁବନେଶ୍ୱରରୁ ଆସିଛନ୍ତି ଆଜ୍ଞାମାନେ, ମୁଁ ତ ନାଁ ଜାଣିନି, କିନ୍ତୁ ଆପଣମାନେ ନିଶ୍ଚିତ ପରିଚିତ ହେବେ ଆଗାମୀ ସମୟରେ। ଆଉ ମୁଁ ସେ ସାର୍ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ ଏବଂ ନିମନ୍ତ୍ରଣ କରୁଛି ଆମର ଏଇ ସାନଚାନ୍ଦିଲି ଗ୍ରାମକୁ ଆସିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ୟା ପ୍ରତି ଆମେ ଆତ୍ମନିର୍ଭରଶୀଳ କେମିତି ହେଇପାରିବା, କ'ଣ ସେ ସବୁ ବିଷୟ ଆଜି ଏଠାରେ ସେ ଆମକୁ ଉପସ୍ଥାପନା କରିବେ। ଆଉ ସେ ସମସ୍ତ ବିଷୟକୁ ଆମେ ନୋଟ୍ ନା ରାଇଟ୍ ଡାଉନ୍। ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ thank you.
କିଛି ମାର୍ଗଦର୍ଶନ ପ୍ରଦାନ କରିବା।
ପ୍ରଥମେ ଧନ୍ୟବାଦ ଦେବି ସ୍ପର୍ଶକୁ ଆଉ ଚାନ୍ଦୁଲି ଗାଁର ଆମର ଯେଉଁ ଆଲୋକ ଭାଇ ଅଛନ୍ତି, ଭଉଣୀମାନେ ଏବଂ ରଞ୍ଜିତ ବାବୁ ଆଉ ଆମର ତପନ ବାବୁ ଆଉ ଆମର ଭାଇମାନେ ଯିଏ ଅଛନ୍ତି, ଯେ ଆମକୁ ଗୋଟେ, ଯଦିଓ ଆମେ ଏଇ କାର୍ଯ୍ୟକ୍ରମ 30 ବର୍ଷ ହେଲା କରୁଛୁ, ଆଉ ଗୋଟେ ଗାଁକୁ ଆସି ଗାଁରେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ସୁଯୋଗ ଦେଲେ। ମୁଁ ଯେଉଁଟା କହୁଥିଲି, 30 ବର୍ଷ ତଳେ ମୁଁ ମୋର ଏଇ କ୍ୟାରିୟର ଆରମ୍ଭ କରିଥିଲି ଆମର ମହେନ୍ଦ୍ରଗିରି, ମୋର ଆଦିବାସୀ ଅଧ୍ୟୁଷିତ ଭାଇ ଭଉଣୀଙ୍କ ସାଙ୍ଗେ। ଆଜି ପୁଣି ସେଇ ଗାଁକୁ ପୁଣି ଆଉ ଥରେ ଆସିଛି, ମୋତେ ବହୁତ ଭଲ ଲାଗୁଛି। ତ
ବହୁତ ପୁରୁଣା କଥା ମନେ ପଡ଼ୁଛି, ଭଲ ଲାଗୁଛି, କାହିଁକିନା ଶାନ୍ତ ସରଳ ପରିବେଶ, ସମସ୍ତେ ସରଳ, ସମସ୍ତେ ଶାନ୍ତ, ତ ସେଇଟା ବହୁତ ଆନନ୍ଦ କରୁଛି। ତ ଆମର ସ୍ପର୍ଶକୁ ବହୁତ ଧନ୍ୟବାଦ ଦେବି କି ଯାହା ହଉ ସେମାନେ ଗୋଟେ ଇଏ ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କର ଯେତେ ଲୋକ ଗୋଟେ ବ୍ୟବସାୟିକ ସଂସ୍ଥା ହେଲେ ବି ସେମାନେ ସବୁବେଳେ ଆମର ଗାଁରେ ଗରିବ ଦଳିତ ଲୋକଙ୍କୁ ଆଖି ଆଗରେ ରଖି ତାଙ୍କୁ କେମିତି ଉପରକୁ ଉଠେଇବେ ସେ ପ୍ରକାର ପ୍ରୟାସ ଚଲେଇଛନ୍ତି। ଆମେ ପ୍ରାୟ ବିଗତ 20 ବର୍ଷ ମସିହାରେ ଆରମ୍ଭ ହୋଇଥିଲା। ଗୋଟେ ବଡ଼ ପାଠ ପଢ଼ଉଥିବା ସଂସ୍ଥା ଯାଦବ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଇଁ, ବଡ଼ ବଡ଼ ଯେମିତି ଜେକେ ପେପର ଇଣ୍ଡଷ୍ଟ୍ରି, ଏଇଭଳିଆ ଇଣ୍ଡଷ୍ଟ୍ରି, ଏ ବଡ଼ ବଡ଼ ଶିଳ୍ପ ସଂସ୍ଥା ପାଇଁ ମ୍ୟାନ୍ ପାୱାର ତିଆରି କରେ, ଯେ ତାଙ୍କୁ ନେଇକରି ସେ ସଂସ୍ଥାକୁ, ଏଭଳି ସଂସ୍ଥାକୁ ସାଙ୍ଗେ ସାଧାରଣ ଲୋକ ଚଲେଇ ପାରିବେନି, ତାକୁ ମ୍ୟାନେଜମେଣ୍ଟ ପାଠ ପଢ଼ିଥିବା ଲୋକ ଗଲେ ଚଳେଇ ପାରିବେ। ସେଇମାନଙ୍କ ପାଇଁ କ'ଣ କରୁଥିଲା ନା ସବୁ ମ୍ୟାନେଜର ତିଆରି କରୁଛନ୍ତି।
ସରକାର ତାକୁ ଡ୍ରେସ୍ ଦେଉଛନ୍ତି, ବହି ଦେଉଛନ୍ତି, ସମସ୍ତଙ୍କର ସେ ସୁନା ପୁଅ ହେଉଛି। କିନ୍ତୁ କୌଣସି ସମସ୍ତଙ୍କ ଦ୍ୱାରା ଯେ ପାଠ ହେବ ସେମିତି କହିହେବନି। କିଛି ଲୋକଙ୍କ ଦ୍ୱାରା ପାଠ ହେଇପାରୁନି ବା ବିଭିନ୍ନ କାରଣରୁ ପାଠ ପଢ଼ିପାରିଲେନି, ସେମାନେ ଦଳିତ ହେଇକି ରହିଗଲେ। ତାକୁ କେହି ଚାହୁଁନି, ନା ବାପା ଭଲ ପାଉଛି, ନା ମା ଭଲ ପାଉଛି, ନା ସରକାର ଭଲ ପାଉଛି, ନା ମା ଭଲ ପାଉଛନ୍ତି। ସେଇ ଲୋକ ପାଖରେ ପଇସା ନାହିଁ, କିନ୍ତୁ ପେଟ ତ ସମସ୍ତଙ୍କର ଅଛି, ଦେହ ତ ସମସ୍ତଙ୍କର, ପୋଷାକ ଦରକାର, ସମସ୍ତଙ୍କୁ ତ ଖାଦ୍ୟ ଦରକାର, ସମସ୍ତଙ୍କୁ ତ ଗୋଟେ ଛୋଟ ବାସଗୃହ ଦରକାର। ସେଇଟା ପୂରଣ ନ ହେଲା ପରେ ସେଇ ଲୋକଟି କ'ଣ ହେଉଛି ନା ତା ମନରେ ଗୋଟେ ବିତୃଷ୍ଣା ଭାବ ଆସୁଛି। ସେ କ'ଣ ହେଉଛି ନା ଡିପ୍ରେସ୍, ଟିକେ ନିଶା ପାଣି ଖାଇଲା। ନିଶା ପାଣି ଖାଇଲା ପରେ କ'ଣ ହେଲା? ଆଉ ନିଶା ପାଣି ଖାଇବାକୁ ପଇସା ପାଇଲାନି, ଲୋକ ତାକୁ ଛି ଛାକର କଲେ। ସେ କ'ଣ କଲା ନା କାହାକୁ କୋଉଠି ଚେନ୍ ଭିଡ଼ିଲା, କୋଉଠି ଲାଉ ଚୋରେଇଲା, କୋଉଠି କଖାରୁ ଚୋରେଇଲା, କୋଉଠି ବାଇଗଣ ଚୋରେଇଲା। ଏମିତି ଲାଉ ଚୋର, କଖାରୁ ଚୋରରୁ ବଡ଼ ଚୋର ହେଲା। ଏବଂ ତାକୁ ଆଇନ କାନୁନରେ ଯେତେବେଳେ ତାକୁ ବିଭିନ୍ନ ପ୍ରକାର ଦଣ୍ଡ ଦିଆଗଲା, ଜେଲ୍ ଦିଆଗଲା, ସେ ଆସ୍ତେ ଆସ୍ତେ କ'ଣ ହେଲା, ତା ମନରେ ବଡ଼ ବିଦ୍ରୋହ ହେଲା ଯେ ସେ ଲୋକମାନେ ଏମିତି ଅଛନ୍ତି, ଏ ଲୋକମାନେ ଏମିତି, ମୋର କ'ଣ ଦୋଷ, ମୁଁ ପାଠ ପଢ଼ି ପାରିଲିନି ବୋଲି ମୁଁ ଆଜି ଏ ଦଣ୍ଡ ଭୋଗୁଛି। ସେଇ କ'ଣ ହେଲା, ସେ ସବୁ ମାଓବାଦୀ ହେଇକି ଜଙ୍ଗଲକୁ ପଳେଇଲା ଏବଂ ସମାଜର ବହୁତ କ୍ଷତି କରେଇଲା। ତ ଏଇ ଯେଉଁ ଗୋଟେ ଅଙ୍ଗକୁ ଆମେ ଯଦି ସମାଜରେ ପାଠ ପଢ଼ିଥିବା ଲୋକ, ନ ପଢ଼ିଥିବା ଲୋକ, ଗରିବ, ଧନୀ, ଦୁଇ ପ୍ରକାର ଅଙ୍ଗ ରହିଛି। ଯଦି ମଣିଷର ଦୁଇଟା ଗୋଡ଼, ଗୋଟାଏ ଗୋଡ଼ ଯଦି ଖରାପ ହେଇଥିବ, ସେ କ'ଣ ଠିକରେ ଚାଲିପାରିବ? ଗାଡ଼ିରେ ଚାରିଟା ଚକ। ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଇଁ ମ୍ୟାନ୍ ପାୱାର ଠିକ୍ କରୁଛେ, ମ୍ୟାନେଜର ତିଆରି କରୁଛେ, କିନ୍ତୁ ତା ସହିତ ଆମେ ଏ କାମଟା ବି କରିବା। ସବୁଠୁ ଗରିବ ଲୋକକୁ ଆମେ ଟାର୍ଗେଟ୍ କରିବା। ତାକୁ ନେଇକି ଉଦ୍ୟୋଗ ବିକାଶର ସଂସ୍ଥା ସେତେବେଳର ଡିରେକ୍ଟର ଇଣ୍ଡଷ୍ଟ୍ରି ଏବଂ ପରେ ଯିଏ ରିଟାୟାର୍ଡ କଲେ ଆଜ୍ ଏ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି, ସେ ହେଉଛନ୍ତି ପ୍ରେସିଡେଣ୍ଟ ଟି ରାମଚନ୍ଦ୍ର, IAS officer. ସିଏ ଜଣେ ତେଲୁଗୁ ଅଫିସର, ସିଏ ଜଣେ ଆଦିବାସୀ ଲୋକ। ହଁ, ତାଙ୍କର ସଦା ଥିଲା, ତାଙ୍କର ମାଷ୍ଟର ମାଇଣ୍ଡ। ଆମେ ସବୁ କାମ କରିବା ଲୋକ। ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଜାଣିଥିବେ ଅଛି, ସେତେବେଳେ ଥିଲେ ଜାଭିୟର ଇନଷ୍ଟିଚ୍ୟୁଟ୍ରେ ଫାକଲ୍ଟି ଥିଲେ, ବର୍ତ୍ତମାନ ସେଞ୍ଚୁରିଆନ ୟୁନିଭର୍ସିଟି ଗୋଟେ ନାଁ ଶୁଣୁଥିବେ, ତାପରେ ଆମେ ଯାଇକରି କାମ କରୁଛୁ। ବିଭିନ୍ନ ଷ୍ଟେଟ୍ରେ ବି ଯେଉଁ NTPC sir ଆମେ ଏଠି ବିହାରରେ କରୁଛୁ, ଏସବୁ ଜାଗାରେ ବି କରୁଛୁ, ଓଡ଼ିଶା NTPCରେ କରୁଛୁ। ଆମର ଗୋଟେ CSR ବୋଲି ଅଛି ଆଜ୍ଞାଙ୍କର, ଯେଉଁଠି ସେମାନେ ଲାଭ କରୁଛନ୍ତି, ତାର ବହୁତ ପଇସା ସେ ଖର୍ଚ୍ଚ କରୁଛନ୍ତି, 2% ନା କ'ଣ ଅଛି। ତ ଆମେ ସେଇ ମାଧ୍ୟମରେ ବିଭିନ୍ନ ପ୍ରକାର କାମ କରୁଛୁ। ଏବଂ ବଡ଼ ସୁଖର ବିଷୟ, ଆମେ ଜେକେ ପେପର ଯିଏ ସୁନାମଧନ୍ୟ ସଂସ୍ଥା, ହଁ, ସାରା ଭାରତରେ ନାହିଁ, ଭାରତ ବାହାରେ ବି ତାର ଏତେ ନାଁ ଅଛି। ଏବଂ ସେ ସଂସ୍ଥା ମାଧ୍ୟମରେ ଆମେ 20 ବର୍ଷ ହେଲା କାମ କରୁଛୁ ଏବଂ ବହୁତ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ସୁଖର ବିଷୟ, ସାନ ଚାନ୍ଦୁଲି ଗାଁକୁ ଆମେ ଆଲୋକ ଭାଇଙ୍କ ମାଧ୍ୟମରେ, ଆଲୋକ ଭାଇ ମୁଁ ଯାହା ଜାଣିଲି ଇଏ ଗାଁର ହେଉଛନ୍ତି ଜଣେ ମାନେ ବହୁତ ଆଡ଼ଭାନ୍ସ ଆଉ ଡେଭଲପମେଣ୍ଟ ମେଣ୍ଟାଲିଟିର ଲୋକ। ଗାଁର ମୁଖିଆ ହିସାବରେ ସେ ଗାଁକୁ ଆଗେଇ ନେବାକୁ ଚାହୁଁଛନ୍ତି। ଯିଏ ଗାଡ଼ିରେ ବସି ଡ୍ରାଇଭର ଯେଉଁ ଅନୁସାରେ ଚାହିଁବ, ଗାଡ଼ି ସେଇ ଅନୁସାରେ ଚାହିଁବ। ତେଣୁ ତାଙ୍କର ପ୍ରେରଣାରେ ଏସବୁ ଜିନିଷ ଆରମ୍ଭ ହେଉଛି, ବଡ଼ ଖୁସିର କଥା। ତ ଆମେ ଯୋଡ଼ିଏ ଟପିକ୍ ଯେଉଁ ନେଇଛୁ, ଆପଣଙ୍କର ସାବୁନ, ଦୈନନ୍ଦିନ ଜୀବନରେ ସାବୁନ ଦରକାର ହେଉଛି ଏବଂ ଆମର ପର୍ବପର୍ବାଣୀଠୁ ଧରିକିରି ଲାଇନ୍ କଟିଗଲେ କ୍ୟାଣ୍ଡେଲ୍ ଦରକାର ହେଉଛି, ଯେଉଁଠି ଯୋଡ଼ିବ ଜିନିଷ, ଅତ୍ୟାବଶ୍ୟକ ଜିନିଷ। ଭାଇମାନେ ଏଟାକୁ ସିଲେକ୍ଟ କରିଛନ୍ତି। ହଁ, ଆମକୁ ବହୁତ ବାର ଯୋଗାଯୋଗ କରି ଆମର ରଞ୍ଜିତ ଭାଇ ୟାକୁ ବର୍ଷେ ହେଲାଣି ଚାଲିଛି, ଇଣ୍ଟରାକ୍ସନ୍ ଚାଲିଛି। ଯାହା ଆଜି ଫାଇନାଲ୍ ହେଇଛି। ମା ଭଉଣୀମାନଙ୍କ ସହିତ ବସି କଥାବାର୍ତ୍ତା କରୁଥିଲି, ବହୁତ ଆଗ୍ରହ ଅଛି, 3 ଘଣ୍ଟା 2 ଘଣ୍ଟା ଧରିକି, 3 ଘଣ୍ଟା ଧରିକିରି। ତ ଆଶା କରୁଛି ଯେ ଆଲୋକ ଭାଇ, ତପନ ଭାଇ ଆଉ ଆମର ଅନ୍ୟ ଭାଇମାନେ ଯିଏ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁ ଇଏ ଭଉଣୀମାନେ ଯେଉଁ ସାହାଯ୍ୟ କରୁଛନ୍ତି, ତ ସମସ୍ତଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମଟା କେମିତି ହଉ, ଜୋରସୋରରେ ଚାଲୁ। ଆଉ ଏଇ ଆମର ଏଇ ସାବୁନ ଏଥିକାଲ ନାହିଁ, ଏ ସାବୁନ ଯେଉଁଟା ବମ୍ବେ, ଦିଲ୍ଲୀରୁ କଲିକତାରେ ଆମ ପାଖକୁ ଅଛନ୍ତି, ଏ ଚାନ୍ଦୁଲି ଗାଁର ସାବୁନ କେମିତି କଲିକତା, ବମ୍ବେ ବି, ଭୁବନେଶ୍ୱର ବି ଯାଉ, ସେଠି ନାଁ କମାଉ। ତା ସହିତ ଏ କ୍ୟାଣ୍ଡେଲ୍ ଯେଉଁ ଡିଜାଇନ୍ କ୍ୟାଣ୍ଡେଲ୍ ବା କଲର୍ କ୍ୟାଣ୍ଡେଲ୍ ଓ ସାରା ଭାରତ ସାରା ବୁଲୁଛି, ଭାରତ ବାହାରେ ବୁଲୁଛି, ଏସବୁ ବାହାରକୁ ଯାଉ, ବାହାରକୁ ଯାଇକରି ନାଁ କମାଉ। ଏଇଟା ଗୋଟେ ବଡ଼ କଥା ନୁହଁ, କାହିଁକିନା ଆମେ ଯେଉଁ ସଂସ୍ଥାରେ ଆମର ବଡ଼ ଭାଇ କି ବାପା ସମାନ ଅଛନ୍ତି, ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ନେଇ ପହଞ୍ଚିବା ପାଇଁ। ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ଇଏ କାର୍ଯ୍ୟକ୍ରମ ବହୁତ ପରିମାଣରେ ସକ୍ସେସ୍ ହେବ ଏବଂ ଆଶା କରୁଛି ଆର ବର୍ଷ ଏ ଦିନକୁ ବର୍ଷ ଭିତରେ ଅତି କମରେ ଆମର ଓଡ଼ିଶା ଭିତର ଛାଡ଼ିକିରି ଓଡ଼ିଶା ବାହାରକୁ ଯିବାକୁ ବି ଚେଷ୍ଟା କରିବୁ। ହଁ, ମୁଁ ଏତିକି ଶୁଭକାମନା କରିକି ମୁଁ ରହୁଛି। ଆଉ ଥରେ ସମସ୍ତ ଚାନ୍ଦୁଲି ଧନ୍ୟବାଦ, ଧନ୍ୟବାଦ, ରଞ୍ଜିତ ଭାଇଙ୍କୁ ବି ବହୁତ ବହୁତ।
କରୁଛି ଆଜିର ଏ କାର୍ଯ୍ୟକ୍ରମ ଉପରେ କିଛି କହିବେ।
ସମସ୍ତଙ୍କୁ ନମସ୍କାର, ସବୁ ଜାଣିକି ଜୁହାର ଅଟେ। Good afternoon. ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁ ମିଟିଂଟା ଆୟୋଜନ କରାଯାଇଛି, ଯାହାକି ସାବୁନ ଏବଂ କ୍ୟାଣ୍ଡେଲ ବନେଇବା ଉପରେ, ତ ଆଜିର ଏଇ ମିଟିଂରେ ଉପସ୍ଥିତ ଅଛନ୍ତି ଆମର ଉଦ୍ୟୋଗ ମିତ୍ର ସାର୍ ମିଶ୍ର ସାର୍ ଏବଂ ଏହି ଚାନ୍ଦିଲି ପଞ୍ଚାୟତର ୟୁଥ୍ ଲିଡର ମୋ ଭାଇ ଆଲୋକ ଭାଇ, ତା ସହିତ ଉଦ୍ୟୋଗ ମିତ୍ର ଆସିଥିବା ସାର୍ ମାନେ, ମୋର ସ୍ପୋର୍ଟସ ଷ୍ଟାଫ୍ ଏବଂ ଆମ ସାନ ଚାନ୍ଦିଲିର ଭଉଣୀମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରୁଛି। ବହୁତ ଦିନ ପରେ କେତେ ଥର ଆର୍ଗୁମେଣ୍ଟ ହେଲା, ଆମେ ସାବୁନ କେବେ ହେବ ସାର୍, କେବେ ହେବ? ମୁଁ ତ ଆସିପାରିଲିନି। ରଞ୍ଜିତ ସାର୍ ତ ନିଶା ଭଉଣୀ କେତେ ଥର କହିଥିବେ, ମୁଁ ଜାଣିଛି କେବେ କରିବା କେବେ କରିବା ବୋଲିକି ସେ ପ୍ରେସରଟା ଆସିଥିଲା, କିନ୍ତୁ ବିଳମ୍ବ ହେଲା। କିନ୍ତୁ ଅପେକ୍ଷା କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଏଇଟା ଗୋଟେ ଯେଉଁ ସାବୁନକୁ ନେଇକି ଯେଉଁ ଆଜି ଗୋଟେ ପ୍ଲାନ୍ ହେଇଛି ବନେଇବା କ୍ୟାଣ୍ଡେଲ, ଯେ ଏଇଟା ହେଲା ଗୋଟେ ଇତିହାସ ଭଳିଆ। ଏଇଠୁ ଆପଣମାନଙ୍କର ଗୋଟେ ପରିଚୟ ସୃଷ୍ଟି ହେବ। ଯେମିତିକି ଆଗରୁ ବଡ଼ଚାନ୍ଦିଲି ଗ୍ରାମରେ ଜାଣିଥିବ କି ବାଉଁଶରେ ତିଆରି କରୁଥିବା ଅଳଙ୍କାର, ତାଙ୍କେ ଯେମିତି ଖବର ମାନେ ନ୍ୟୁଜ୍ ମାଧ୍ୟମରେ ସବୁଥିରେ ପ୍ରଚାର ପ୍ରସାର ଲାଭ ହେଲା, ସେମାନେ ଗୋଟେ ହାଇଲାଇଟ୍ ହେଲେ, ସେଇଟା ଦରକାର ହବ କି ନାହିଁ? ଏମିତି ହବ ସାର୍ କହିଲେ ଟିକେ ଅସୁବିଧା, ଟିକେ ଜୋସ୍ ରହିବାର ଅଛି। ହେବ ସାର୍, ହେବ ଭାଇନା, ହେବ ଭାଇ ବୋଲି କହିବାର ଅଛି। ମୁଁ ଧନ୍ୟବାଦ ଦେବି ଆମର ମିଶ୍ର ସାର୍ ଏବଂ ଉଦ୍ୟୋଗ ମିତ୍ର ଟିମ୍କୁ। ଆଜି ଆପଣମାନଙ୍କ ସମ୍ମୁଖରେ ରହିକି ସବୁ ଜିନିଷ ସମସ୍ତଙ୍କୁ ଶିଖାଇବେ। ଛୋଟ ଛୋଟ ଜିନିଷ କୋଉଠି ବି ଡାଉଟ୍ ଥିଲେ, କୌଣସି ବି ଉଙ୍କି ମାରିଲେ, ସେଇ ଜିନିଷକୁ ଆପଣମାନେ ସାର୍ଙ୍କୁ ପଚାରିକି ବୁଝିନେବେ। କାହିଁକି ନା ଯୋଉ 7 ଦିନ ଆମେ ଟ୍ରେନିଂ ନେବା, 7 ଦିନ ପରେ ସାର୍ ଯିବେ, ତାପରେ ବାଇ ଫୋନ୍ ବା ବାଇ ଭିଡ଼ିଓ କଲ୍ରେ ସେଟା ଟିକେ କଷ୍ଟ ହେବ। ଯୋଉଟା ବି ଶିଖେଇବେ କମ୍ପ୍ଲିଟଲି ପୁରା।
ବାସ୍, ଆରମ୍ଭ।
ଆଜି ଆମେ ଆଲୋଭେରା ସୋପ୍ ବନାଉଛେ। ତା ପାଇଁ ଆମକୁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ, ଆବଶ୍ୟକ ସାମଗ୍ରୀ ଗୁଡ଼ାକ ହେଉଛି aloe vera soap base, aloe vera perfume and vitamin E capsule.
କୋଉଟା କେତେ ଗ୍ରାମ ସେଟା ଲେଖ।
ଏଇଟା ଲେଖିଦେଇଛି କି?
ଭିଟାମିନ୍ କ୍ୟାପସୁଲ ଗୋଟେ।
Aloe vera soap
aloe vera, ହଁ, ଆଲୋଭେରା ସୋପ୍ ବେସ୍ ଆମେ 1 kg ପାଇଁ କରୁଛେ। 1 kg ପାଇଁ 25 to 35 gram ଦରକାର aloe vera perfume and vitamin E capsule 1 piece.
one piece.
ପ୍ରଥମେ ଗୋଟେ ଷ୍ଟିଲ୍, କିଛି ବି ଷ୍ଟିଲ୍ ଜାଗାରେ ଗରମ ପାଣି କରିବେ। ତାପରେ ସେଇ ଆଲୋଭେରା ସୋପ୍ ବେସ୍କୁ ଛୋଟ ଛୋଟ ଖଣ୍ଡ କରିବେ ଏବଂ ସସ୍ପେନ୍ସରେ ରଖିକି ତାକୁ ପୁରା ମେଲ୍ଟ ହେବା ଯାଏଁ ବା ତରଳ ହେବା ଯାଏଁ ପୁରା ଗରମ ଗରମ ହେଲା ପରେ ଆବଶ୍ୟକ ସାମଗ୍ରୀ ଯେମିତିକି aloe vera perfume 20 to 5 gram mix କରିବେ। ଦେନ୍ ପୁରା ଭଲରେ ମିକ୍ସ। ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ସମସ୍ତ ମେଡ଼ିକାଲ ସପ୍ରେ ମିଳିବା, ଆଭେଲେବଲ୍ ବା ଆଲୋଭେରା ସୋପ୍ ବେସ୍।
ମିଳେ।
ଏହାକୁ ଛୋଟ ଛୋଟ କଟା କରିକି ଏଠି ତାର
କେମିତି କଟା ହଉଛି, କୋଉ ସାଇଜରେ କଟା ହଉଛି ଦେଖିବ ନା।
ଦେଖିପାରୁଥିବେ, ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି କଟା ଯାଇକି ଏଇଭଳିଆ ଆମେ ମେଲ୍ଟ କରାଯାଉଛି।
ତାକୁ ଆମେ ଏଇଭଳିଆ ମେଲ୍ଟ କରାହବ।
ଏଇଟା ହେଉଛି ଆଲୋଭେରା ପରଫ୍ୟୁମ୍। ଆକୁ ଆମେ 20 to 25 to 30 ଗ୍ରାମକୁ
ଗ୍ରାମ ପର୍ଯ୍ୟନ୍ତ ପକେଇବା।
ଗ୍ରାମ ପର୍ଯ୍ୟନ୍ତ ଏଠି ଆମେ ଆଡ୍ କରିପାରିବା।
ଆକ୍ଚୁଆଲି ମେଜରଟା ଏଇଠି ରହିବ। ଆମେ ଖାଲି ହାଫ୍ ହାଫ୍ ପିସ୍ କରୁଛୁ। ହଁ, ପୁରା ପକେଇଦେବ, ସେ ଭଲସେ ଗୋଳା ହବ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସୋପ୍ ବେସ୍ଟି ପୁରାପୁରି ଭଲ ଭାବେ ପୁରା ମେଲ୍ଟ ହେଇଗଲାଣି,
ଟିକେ ଟେକିକି ଏଇଠି ପକାଅ। ହଁ, ବାସ୍, ପୁରା ମେଲ୍ଟ ହେଇଗଲାଣି, ପାଣି ଭଳିଆ ହେଇଗଲାଣି।
ପାଣି ଭଳିଆ ହେଇଗଲାଣି। ଏବେ ବର୍ତ୍ତମାନ ତାକୁ ଆମେ ସୋପ୍ ବେସ୍ରେ, ସୋପ୍ ମଲ୍ଟରେ ଆମେ ନେଇକି ପକେଇ ଢାଳିଦେବା।
କେମିତି ଢଳା ଯାଉଛି କହିଦିଅ।
ଢଳା ହଉଛି ବୋଲି କହ।
ବର୍ତ୍ତମାନ ଆକୁ ଆମେ ସୋପ୍ ମଲ୍ଟରେ ଢାଳିଦେବା।
ସାଙ୍ଗେ ସାଙ୍ଗେ ଆଇପିଏମ।
ನಂಗೆ ಸಾಟು ಗುಚ್ಚಾದು ನಂಗೆ ಅಂದಿರ ಹಿನ.
ସଇଲେ ସଇଲେ।
ଆଇସୋପ୍ରୋପାଇଲ ଆଲକୋହଲକୁ ଏଥିପାଇଁ ବ୍ୟବହାର କରାଯାଉଛି କି ଯଦି ପେଣ ରହିଗଲେ ଏଟାକୁ ଏମିତି ସ୍ପ୍ରେ କରାଯାଏ।
ଆଲକୋହଲ।
ଭେନିସ୍ ହେଇଯିବ ଫେଣ ଗୁଡ଼ା।
ପେଣ ନ ରହିବା ପାଇଁ।